ଅରୁନୋଦୟ ବିଦ୍ୟାଳୟ ଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। କୁଚିଣ୍ଡା ଅରୁଣୋଦୟ ମାନସିକ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଅଛି। ଏହି ସ୍ୱାସ୍ଥ୍ୟ ଶିବିରଟି କୁନ୍ତରା ସିଏଚସିର ଆୟୁଷ ମେଡିକାଲ ଅଫିସର ଡକ୍ଟର ସମ୍ବିତ କୁମାର ପଟେଲ, ଆୟୁଷ ଡକ୍ଟର ପଲ୍ଲବୀ ଯୋଶୀ ଏବଂ ଫାର୍ମାସିଷ୍ଟ ବାସନ୍ତୀ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ କୁଚିଣ୍ଡା ନବନିର୍ବାଚିତ ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ମହାନ୍ତି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ 18 ଜଣ ଭିନ୍ନକ୍ଷମ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହା ସହିତ ଶ୍ରୀ ମହାନ୍ତି ପିତାମାତା ଏବଂ ଉଭୟ ପିତାମାତାଙ୍କୁ ହରାଇଥିବା 15 ଜଣ ଶିଶୁଙ୍କୁ ଜିଲ୍ଲା ରେଡକ୍ରସ ସଂସ୍ଥା ସମ୍ବଲପୁର ତରଫରୁ ପ୍ରସାଧନ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମ୍ପାଦକ ଶାନ୍ତନୁ ସାହୁ, ବରିଷ୍ଠ ସଦସ୍ୟ ଡକ୍ଟର ଶରତ ଚନ୍ଦ୍ର ଗନ୍ତିଆ, ରୋଭ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ଶିକ୍ଷକ ଲୁମ୍ବିନ କୁମାର ନାୟକ ଏବଂ ଚାଇଲ୍ଡ ଲାଇନ୍ କର୍ମୀ ତୃପ୍ତିମୟୀ ଦାସ, ନାମାନି ହେମ୍ବ୍ରମ, ଭୂମିଶ୍ୱତା ଧୁରୁଆ, ମିଲିବାଦୀ ଆଦି ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।